ଆମେ ଆଲୋଚନା କରିବା ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ମାନେ କ'ଣ। କାରଣ ବହୁତ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ମାନେ ଜାଣିନାହାନ୍ତି, କିନ୍ତୁ ବିଜନେସ୍ ଚଳେଇଛନ୍ତି। ଏବଂ ଯଦି କୌଣସି ନୂଆ ବିଜନେସମ୍ୟାନ୍ ଚାହାନ୍ତି ଯେ ବିଜନେସ୍ କରିବାକୁ, ଯଦି ସେମାନେ ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ମାନେ ଜାଣନ୍ତି, ତାହେଲେ ତାଙ୍କୁ କୌଣସି ପ୍ରକାର ଜିଏସଟି ରେଜିଷ୍ଟ୍ରେସନ ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆଲୋଚନା କରିବା ଯେ ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ମାନେ କ'ଣ। AATO short ଫର୍ମରେ ତାହାକୁ କୁହାଯାଏ। ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭରକୁ କ'ଣ ନା AATO। ଯେଉଁ AATO ତିନୋଟିକୁ ମିଶେଇଲେ ହିଁ ଯାହା ରେଜଲ୍ଟ ବାହାରିବ, ତାହା ହେଉଛି AATO। କ'ଣ ସେ ତିନୋଟି ନା taxable plus exempt plus export। ପ୍ରଥମେ ଆମେ ଜାଣିବା ଟେକ୍ସେବୁଲ ବାବଦରେ। ଆପଣ ଜାଣିଛନ୍ତି, ଯାହା ଉପରେ ଆପଣ ଟେକ୍ସ ଦିଅନ୍ତି ତାହା ହେଲା ଟେକ୍ସେବୁଲ, ଯାହା ଉପରେ ଟେକ୍ସ ଦିଆଯାଏ ନାହିଁ ତାହା ହେଲା ଏକ୍ଜେମ୍ପ୍ଟ, ଯାହା ଆପଣଙ୍କର ଇଣ୍ଡିଆ ବାହାରକୁ ପଠାଯାଏ ତାହା ହେଲା କ'ଣ ନା ଏକ୍ସପୋର୍ଟ। ଏଇ ତିନୋଟିକୁ ମିଶେଇ ଦେଲା ପରେ ଯାହା ବାହାରିବ ତାହା ହେଉଛି ଆପଣଙ୍କର କ'ଣ ନା ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର। ଯଦି ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ଆପଣଙ୍କର ଯାହା ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଫିକ୍ସ ଅପ୍ ହେଇଛି, ଯଦି କ୍ରସ୍ କରିଗଲା ଲିମିଟ୍, ତାହେଲେ ଆପଣଙ୍କୁ ଜିଏସଟି ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ପଡ଼ିବ। ତେଣୁ ଆପଣ ଜାଣିଲେ। କିନ୍ତୁ ଯେଉଁ RCM, reverse charge ମେକାନିଜମଟା ଆପଣଙ୍କର ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭରରେ ମିଶିବ ନାହିଁ, only for outward supply। Outward ସପ୍ଲାଇଟା ଆପଣଙ୍କର କ'ଣ ହେବ ନା ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭରରେ ହିଁ ଦେଖାଯିବ। କ'ଣ ଆଉଟୱାର୍ଡ ସପ୍ଲାଇରେ ନା ଟେକ୍ସେବୁଲ, ଆପଣ ଗୁଡ୍ସ, ପ୍ରଡକ୍ଟ, ସର୍ଭିସର ଯେଉଁ ଟେକ୍ସେବୁଲ ଆପଣ ଦେଉଛନ୍ତି, ଟେକ୍ସ ଦେଉଛନ୍ତି, ସେଟା ଆପଣଙ୍କର ଏକ୍ସପୋର୍ଟ ଯଦି ଇଣ୍ଡିଆ ବାହାରକୁ ପଠାନ୍ତି ସେଟା ମିଶିବ, ଆଉ ଏକ୍ଜେମ୍ପ୍ଟ ଯେଉଁଟାକି ଟେକ୍ସ ଛାଡ଼ ହୋଇଥାଏ, ଟେକ୍ସ ଦିଆଯାଏ ନାହିଁ। ସେଇ ତିନିଟି ମିଶି ଆପଣଙ୍କର ହେଇଗଲା ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର। ଆପଣ ଜାଣିଲେ ଯେ ଯଦି ଆପଣଙ୍କର ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭରକୁ ଆପଣ ବିଜନେସ୍ କଲାବେଳେ କାଲକୁଲେଟ୍ କରିବେ, ତାହେଲେ ଏଇ ତିନୋଟିକି ମିଶାଇବେ। ଏଟା ହେଉଛି ଆପଣଙ୍କର ଆନୁଆଲ ଏଗ୍ରିଗେଟ୍ ଟର୍ଣ୍ଣଓଭର ଡେଫିନେସନ ଅଟେ।